Guys, welcome to my YouTube channel. Please like, share, subscribe my YouTube channel. Please like, share, subscribe. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ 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 ଚାଲ।
ତାହେଲେ ହାତରେ ଲାଗିଥିବା ମଳି ପେଟ ଖାଦ୍ୟ ସହ ପେଟ ଭିତରକୁ ଯାଇକି ଆମକୁ ନାନା ରୋଗ ହବ। ହେଲା, ହାତ ଧୋଇବାର କେତେଟା ଷ୍ଟେପ୍ ଅଛି କହିଲ ପିଲାମାନେ? ବଡ଼ ପାଟିରେ କହ, କେତୋଟି? ସାତଟି ଷ୍ଟେପ୍ ଅଛି। ତମେ ସବୁ ଜାଣିଛ? ଜାଣିଛ ସବୁ? କିଏ ଶିଖେଇଛନ୍ତି ତମକୁ? ତମ ଦିଦି ଶିଖେଇଛନ୍ତି? ତାହେଲେ କରିବା ଆଜି ଆମେ ହାତ ଧୁଆ ଦିବସରେ ସାତଟା ଷ୍ଟେପ୍ ଆମେ ଆଜି କରିବା। ହେଲା, କର। ଏକ, ଏକ, ଦୁଇ, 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 ତିନି, ତିନି। ସମସ୍ତେ କର। ତିନି, ନିତିନ, ତିନି, ତିନି, ଚାରି, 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 ପାଞ୍ଚ, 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 ଛଅ, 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 ସାତ।
ଝିଅ, ଆଉ ଟିକେ ଭଲ, ଆଉ ଟିକେ ଭଲ।
ସମସ୍ତେ ହାତ ଟେକ। ହାତ ସମସ୍ତେ ଟେକିଲ?
ଉପର ଟିକେ, ଉପର ଟିକେ।
ହାତ ଟେକିଲ? ହାତ ଟାୱେଲରେ ପୋଛିବା କି? ଆଉ ମାଙ୍କ କାନିରେ ପୋଛିବା? କୌଣସି କପଡ଼ାରେ ପୋଛିବା? ତାହେଲେ ହାତକୁ ଆମେ ଏମିତି ଶୁଖେଇବା। ହାତ ସଫା କରିସାରିଲା ପରେ ଆମେ କୌଣସି ଟାୱେଲରେ କି ମାଙ୍କ କାନିରେ କି କୌଣସି କପଡ଼ାରେ କି ଗାମୁଛାରେ ଆମେ ଶୁଖେଇ ପୋଛିବା ନାହିଁ। କାହିଁକି? ପୁଣି ଗାମୁଛାରେ ପୋଛିଲେ କି ଟାୱେଲରେ ପୋଛିଲେ, ମାଙ୍କ କାନିରେ ପୋଛିଲେ ସେଇଥିରେ ଯୋଉ ମଇଳା ଲାଗିଥିବ ଆମ ହାତରେ ଲାଗିଯିବ। ହେଲା, ତେଣୁ ଆମେ କେତେଟା ଷ୍ଟେପରେ ହାତ ଧୋଇଲେ? ସାତଟା ଷ୍ଟେପରେ। ଘରେ ଯାଇକି ସମସ୍ତେ ସାତଟା ଷ୍ଟେପରେ ହାତ ଧୋଇବ ଖାଇବା ପୂର୍ବରୁ। ଅଙ୍ଗନବାଡ଼ିରେ ଯେମିତି ଧୋଉଛ ଘରେ ସେମିତି ଧୋଇବ। ମା ମାନଙ୍କୁ ବି ଶିଖେଇବ ତ, ମା, ଆମେ ଏମିତି ଶିଖିକି ଆସିଛୁ, ଦିଦି ଶିଖେଇଛନ୍ତି, ତମେମାନେ ଏମିତି ସବୁ ହାତ ଧୋଇବ। ହେଲା, ଏଇଲେ ସମସ୍ତେ ମମି ମାନେ ଆସିବେ, ଶିଖିବେ। ଏଇଲା ସବୁ ତମେ ସବୁ ଶିଖେଇବ ମମି ମାନଙ୍କୁ। ହେଲା, ବିଶ୍ୱ ହାତ ଧୁଆ ଦିବସ। ହାତ ଧୋଇବାଟା ନିହାତି ଆମ ଜୀବନରେ ଜରୁରୀ। ହାତ ନ ଧୋଇଲେ ଆମେ ଯେତେ ଯାହା ଖାଦ୍ୟ ଖାଉଛେ, ରାନ୍ଧୁଛେ, ତାର କୌଣସି ମୂଲ୍ୟ ନାହିଁ। କାରଣ ହାତରେ ଥିବା ମଳି ସେ ଖାଦ୍ୟରେ ଲାଗିକିରି ଖାଦ୍ୟ ସହ ପେଟ ଭିତରକୁ ଯିବ, ନାନା ପ୍ରକାର ରୋଗ ସୃଷ୍ଟି କରିବ। ହାତ ଧୋଇବାର କେତେଟା ଷ୍ଟେପ୍ ଅଛି ପିଲାମାନେ ଆମର କହିଲ? ସାତଟା ଷ୍ଟେପ୍। ହାତ ଧୋଇବାର ଆମର ସାତଟା ଷ୍ଟେପ୍ ଅଛି। ଏଇ ସାତଟା ଷ୍ଟେପ୍ରେ ତମେ ଘରେ ହାତ ଧୋଇବ ଏବଂ ଛୁଆମାନଙ୍କୁ ମଧ୍ୟ ଶିଖେଇବ। ହେଲା, ଯୋଉଟାକି ଛୁଆମାନେ ତମମାନଙ୍କଠୁ ଶିଖିବେ ଆଉ ତମେମାନେ ଛୁଆମାନଙ୍କଠୁ ଶିଖିବ। ଛୁଆମାନେ ପ୍ରତିଦିନ ଅଙ୍ଗନବାଡ଼ିରେ ଏଇ ସାତଟି ଯାକ ଷ୍ଟେପ୍ ଦେଇକି ହାତ ଧୋଉଛନ୍ତି, ଖାଉଛନ୍ତି। କେତେବେଳେ ହାତ ଧୋଇବା ଛୁଆମାନେ, ମମିମାନଙ୍କୁ କୁହ, କେତେବେଳେ ହାତ ଧୋଇବା? ଝାଡ଼ା ବସିବା ପରେ ଆଉ ଝିଅମାନେ, ଆଜି ହେଲା ବିଶ୍ୱ ହାତ ଧୁଆ ଦିବସ। ହେଲା, ହାତ ଧୋଇବାଟା ଆମର ନିତ୍ୟାନ୍ତ ଜରୁରୀ। କାରଣ ହାତରେ ଆମର ସବୁ ପ୍ରକାର କାମ ଆମେ କରିଥାଉ। ହାତରେ ସବୁବେଳେ ମଇଳା ଜମିକି ରହିଥାଏ। ହେଲା, ହାତ ଧୋଇବାର ସାତଟି ସୋପାନ ଅଛି, ସାତଟି ଷ୍ଟେପ୍ ଅଛି। ଆମେ ହାତ କେତେବେଳେ ନିହାତି ଧୋଇବା ଜରୁରୀ? ଖାଦ୍ୟ ଖାଇବା ପୂର୍ବରୁ ଆଉ ଶୌଚ ହୋଇକି ଆସିବା ପରେ। ହେଲା, ଆମେ ସାତଟି ଷ୍ଟେପ୍ରେ ହାତ ଧୋଇବା। ମୁଁ ତମକୁ ଶିଖେଇବି। ହେଲା, ଏକ, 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 ଦୁଇ, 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 ତିନି, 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 ଚାରି, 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 ପାଞ୍ଚ, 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 ଛଅ, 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 ସାତ। ତାପରେ ହାତ ଧୁଆ ଦିବସ।
ଆଜି ବିଶ୍ୱ ହାତ ଧୁଆ ଦିବସ।
ହାତ ଧୁଆ ଦିବସ।
ହାତ ଧୁଆ ଦିବସ।
ଏ ଦିବସେ ଆମେ ହାତ ଧୋଇବା।
ଏ ଦିବସେ ଆମେ ହାତ ଧୋଇବା।
ଆମେ ହାତ ଧୋଇଲେ
ଆମେ ହାତ ଧୋଇଲେ
ନିରୋଗ ରହିବା ଭଲେ।
ନିରୋଗ ରହିବା ଭଲେ।
ନିରୋଗ ରହିଲେ ଖୁସି
ସର୍ବେ ନିରୋଗୀ ହେବା।
ତେବେ ଯାଇ ଆମେ ସର୍ବେ ନିରୋଗୀ ହେବା।
ତେବେ ଯାଇ ଆମେ ସର୍ବେ ନିରୋଗୀ ହେବା।
ଆଜି ବିଶ୍ୱ ହାତ ଧୁଆ ଦିବସ।
ଆଜି ବିଶ୍ୱ ହାତ ଧୁଆ ଦିବସ।